ସମଗ୍ର ରାଜ୍ୟରେ ପଞ୍ଚାୟତ ରାଜନୀତି ସରଗରମ ଲାଗି ରହିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ସରିସାରିଛି। ତେବେ ଆଜି ଆମେ ଆସି ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ ପଞ୍ଚାୟତଠାରେ। ଏଠି ଜଣେ ସମାଜସେବୀ ଡକ୍ଟର ଶଶି ଭାଇ, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଭାବେ ବସ୍ ଚିହ୍ନରେ ଛିଡ଼ା ହୋଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଯେ ସେ କେଉଁ ମୁଦ୍ଦାକୁ ନେଇକି ଭୋଟର ନିକଟକୁ ଯାଉଛନ୍ତି ଭୋଟ ମାଗିବା ପାଇଁ। ଆଜ୍ଞା, ଆପଣଙ୍କୁ ସ୍ବାଧୀକାର ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ଡକ୍ଟର ଶଶିଭୂଷଣ ସାହୁ, ସମାଜସେବୀ, ଦେଓଗାଁ।
ଆପଣ ବଡ଼ବାହାଲ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, ତ ଆପଣ କେଉଁ ମୁଦ୍ଦାକୁ ନେଇକି ଭୋଟର ନିକଟକୁ ଯାଉଛନ୍ତି?
ତ ମୁଦ୍ଦା ତ ବହୁତ ଅଛି, କିନ୍ତୁ ପ୍ରଥମ କଥା ହେଉଛି ସମଗ୍ର ଦେଶରେ, ରାଜ୍ୟରେ ଦୁର୍ନୀତି ଯେଉଁ ପ୍ରକାର ଭାବରେ ବଢ଼ି ଚାଲିଛି, ଏ ଦୁର୍ନୀତିଗ୍ରସ୍ତ ଅଞ୍ଚଳକୁ ଦୁର୍ନୀତିମୁକ୍ତ କରିବା ପାଇଁ, ବିଶେଷ କରି ମୋର ପଞ୍ଚାୟତରେ, ମୋର ବ୍ଲକରେ ଯେମିତି ଦୁର୍ନୀତି ନ ହେବ, ସେଇଟା ମୁଖ୍ୟ କଥା। ଆଉ ରାସ୍ତା ଏ ଅଞ୍ଚଳରେ ଅବସ୍ଥା ଭଲ ନାହିଁ। ଆଉ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହସ୍ପିଟାଲ ନାହିଁ। ତେଣୁ ଏଇ ବଡ଼ବାହାଲରେ ଏଇସବୁ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆଗେଇ ଆସିଛି।
ଆପଣଙ୍କ ଦେଓଗାଁ ଅଞ୍ଚଳରେ ଆପଣଙ୍କୁ ଡକ୍ଟର ଶଶି ଭାଇ କହନ୍ତି ଲୋକେ, ତ ଏ କଥାକୁ ଆପଣ କେମିତି ଦେଖନ୍ତି?
ଶଶି ଭାଇ ଖାଲି ଦେଓଗାଁ ନୁହେଁ, ସମଗ୍ର ଓଡ଼ିଶାରେ ଡକ୍ଟର ଶଶି ଭାଇ ନାମରେ ମୋତେ ଜାଣନ୍ତି। ଆଉ ବଡ଼ବାହାଲରେ ଇତିପୂର୍ବରୁ ମଧ୍ୟ ମୁଁ ଥରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଥିଲି। ତେଣୁ ଏ ଅଞ୍ଚଳର ସମଗ୍ର ଭୋଟରମାନଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣ ଯଦି ଆଗାମୀ ଦିନରେ ସମିତି ସଭ୍ୟ ଭାବେ ଜିତନ୍ତି, ତ ଅଞ୍ଚଳର କାଣା ଉନ୍ନତି କରିବେ?
ମୁଁ ଯାହା କହିଲି, ଯେଉଁ ସମସ୍ୟା, ଏଇ ସମସ୍ୟାର ସମାଧାନ କରିବି। ତେଣୁ ପୁଣି ଏଇ ଅଞ୍ଚଳରେ ମୁଁ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହେଇଛି। ମୁଁ ଏଇ ବଡ଼ବାହାଲ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଯେନ୍ ପ୍ରାର୍ଥୀ ହେଇଛି, ମୋର ଚିହ୍ନା ବସ୍ ଚିହ୍ନା ଅଛି। ଏଇ ବସ୍ ଚିହ୍ନାରେ ସମସ୍ତ ଭୋଟର ଭାଇ ଭଉଣୀ ମୋତେ ଆଶୀର୍ବାଦ ଦେଇ ବହୁତ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ, ଏଇ ଆଶା ରଖୁଛି। ଧନ୍ୟବାଦ।
ଆପଣଙ୍କୁ ଜନସମର୍ଥନ କେମିତି ମିଳୁଛି?
ଜନସମର୍ଥନ ତ ନିଶ୍ଚିତ ଭାବରେ ଅଛି। ଗତ କିଛି ଦିନ ପୂର୍ବରୁ ଯେଉଁ ପ୍ରଚାର ଅଭିଯାନ ଚାଲିଥିଲା, ଏହାର ପରିସମାପ୍ତି ହୋଇସାରିଛି ଏବଂ ସମଗ୍ର এই ପଞ୍ଚାୟତରେ ଆମର ଭୋଟର ଭାଇମାନେ ଉତ୍ସାହିତ ଅଛନ୍ତି ମୋତେ ଭୋଟ ଦେବା ପାଇଁ, ବସ୍ ଚିହ୍ନରେ ଭୋଟ ଦେବା ପାଇଁ।
ଆପଣଙ୍କର ପଞ୍ଚାୟତର ଜନସାଧାରଣଙ୍କ ବାର୍ତ୍ତା କାଣା ଦେବେ?
ମୋର ତରଫରୁ ଯଦି ମୁଁ ନିର୍ବାଚିତ ହୁଏ ଏ ପଞ୍ଚାୟତରୁ, ତାହେଲେ ଏଇ ପଞ୍ଚାୟତର ସମଗ୍ର ଭୋଟର ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ସୁଶାସନ କେମିତି ହୁଏ, ଏଟା ମୁଁ କରିକିରି ଦେଖାଇବି, ଏ ଆଶା ନେଉଛି।
ଶୁଣୁଥିଲେ ତ, ଆମ ସହିତ ଥିଲେ ଦେଓଗାଁ ଅଞ୍ଚଳ ନୁହେଁ, ସମଗ୍ର ବଲାଙ୍ଗୀର ଜିଲ୍ଲାରେ ସୁପରିଚିତ ଡକ୍ଟର ଶଶି ଭାଇ, ଯିଏକି ବଡ଼ବାହାଲ ଗ୍ରାମ ପଞ୍ଚାୟତରେ ବସ୍ ଚିହ୍ନରେ ଛିଡ଼ା ହୋଇ ଜନତାଙ୍କ ସେବା ପାଇଁ ଭୋଟ ଭିକ୍ଷା କରୁଛନ୍ତି ଘରକୁ ଘର ବୁଲି। ଦେଓଗାଁରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ବାଧୀକାର ନିଉଜ।